ସବୁ ବର୍ଷ ରଜ କୁଇନ୍ କିଛି ନୂଆ ହିଁ ଆଣିଥାଏ। ଏଇ ବର୍ଷ ବି ସମସ୍ତେ ଦେଖିବେ ବହୁତ ଅଲଗା ଜିନିଷ, ବହୁତ ବହୁତ ମାତ୍ରାରେ ଆମେ ଦେଖିଛୁ ଝିଅମାନେ ଆସିଛନ୍ତି ଅଡ଼ିସନ୍ ପାଇଁ ଆଉ ବହୁତ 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 ଏକ୍ସାଇଟେଡ଼ ଆମେମାନେ ଅଛୁ। ଏଥର ସ୍ୱତନ୍ତ୍ର ତ ଅଛି, ତା ସହିତ ଯେଉଁ ସୁଯୋଗ ମିଳୁଛି ଏଇଥରଟା ନା ଟ୍ରିମେଣ୍ଡସ୍। ମାନେ ସବୁଠି ସବୁଠି ଆପଣମାନେ ଦେଖିବେ, ଯେତେ ସବୁ ଆପଣମାନେ ଦେଖିବାକୁ ପାଇବେ, ଯେତିକି ଝିଅ ଆସୁଛନ୍ତି ସବୁ ଟ୍ୟାଲେଣ୍ଟେଡ଼। ଆଗରୁ ଥିଲା କି ହଁ, ମାନେ କିଏ ଟିକେ କମ୍ ଥିଲା, ବେଶୀ ଥିଲା। ଏବେ ଆମମାନଙ୍କୁ ଯେତେବେଳେ ଏକ ସେ ବଢ଼କର ଏକ। ଏବେ ଦେଖାଯାଉଛି ଯେଉଁମାନେ ଆସୁଛନ୍ତି ନା, ସେମାନେ ପ୍ରିପେୟାର ହେଇକି ହିଁ ଅଲରେଡ଼ି ଆସୁଛନ୍ତି ଭଳିଆ। ତ ବହୁତ କଷ୍ଟ ଆମମାନଙ୍କ ପାଇଁ। ଆକ୍ଚୁଆଲି କଷ୍ଟ କାମ ଆମମାନଙ୍କ ପାଇଁ, ତାଙ୍କ ପାଇଁ ଯେତିକି ନୁହେଁ।
ମ୍ୟାଡ଼ାମ, ସାହାଯ୍ୟ କରିବ।
ରଜ ସବୁବେଳେ ଝିଅମାନଙ୍କର ପର୍ବ। ଏଇଟା ଆମ ସଂସ୍କୃତି ପାଇଁ, ଏଇ ଆମ ପରମ୍ପରା ପାଇଁ ଏଇଭଳିଆ ସୋ ଅଣା ହେଇଛି। Thank you so much ଜୀ ସାର୍ଥକ, ଏତେ ଭଲ ସୋ ଆଣିପାରିଛନ୍ତି, ଆମ ପରମ୍ପରାକୁ ବଜାୟ ରଖି ଚାଲିଛନ୍ତି। ଆଜି ଆସିକି ଏ ବର୍ଷ ଆସିକି 13 ବର୍ଷ ହେଲାଣି, ତ ପରମ୍ପରା ବଜାୟ ହିଁ ରହି ଆସିଛି। ଯେତିକି କ୍ୱେଶ୍ଚିନ୍ ରିଲେଟେଡ଼୍ ହୁଅନ୍ତୁ, ଯେତିକି ବି ହୁଅନ୍ତୁ, ସମସ୍ତେ ଦେଖିବେ ରଜର ପ୍ରଶ୍ନ ହଉ କି ଯାହା ବି ହଉ, ସମସ୍ତେ ପ୍ରିପେୟାର ହେଇକି ଆସନ୍ତି ସେ ଝିଅମାନେ।